ରାଜ୍ୟରେ ନୂଆ ଚିନ୍ତା ଆଣିଲା କରୋନା। ଆକ୍ରାନ୍ତଙ୍କ ଭିତରୁ 80% ଲକ୍ଷଣହୀନ। 50ରୁ 35 ଜଣଙ୍କଠାରେ ନାହିଁ ଥଣ୍ଡା ଛିଙ୍କ। ଗାଁ ଗଣ୍ଡାରେ ତାସ ଓ ପଶା ଖେଳ ବନ୍ଦ ରଖିବାକୁ ସରକାରଙ୍କ ପରାମର୍ଶ। ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶ ପରେ ପୁଣି ଆକ୍ଟିଭ ହେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଜୋରଦାର ଚେକିଂ ଓ ବ୍ଲକିଂ। ଗାଡ଼ି ଚାଳକ ଗଣିଲେ ଫାଇନ୍। ମାସ୍କ ବାଣ୍ଟି ଲୋକଙ୍କୁ ସଚେତନ କଲେ କ୍ୟାପିଟାଲ ଥାନା ଅଧିକାରୀ। ସୁସ୍ଥ ହେଲେ ଘରକୁ ଫେରିଲେ କଟକ ବକ୍ସିବଜାର ଆକ୍ରାନ୍ତ। ଅନ୍ୟ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ। କ୍ୟାଣ୍ଟନମେଣ୍ଟ ଅଞ୍ଚଳରୁ ଉଠିପାରେ ସିଲ୍। ସିଏମସି କମିଶନର କହିଲେ ରାତି ସୁଦ୍ଧା ନିଷ୍ପତ୍ତି। ଲକଡାଉନରେ ମହଙ୍ଗା ମାଡ଼। ମନ ଇଚ୍ଛା ଦର କଷୁଛନ୍ତି ପରିବା ବ୍ୟବସାୟୀ। ଗ୍ରାହକ ଅସନ୍ତୁଷ୍ଟ। ସେପଟେ ସମ୍ବଲପୁରରେ ଘରେ ଘରେ ପରିବା ପହଞ୍ଚାଇଲା ପ୍ରଶାସନ। ଦୁଆର ମୁହଁରେ ଲାଗିଲା ଭେଜିଟେବୁଲ ଭ୍ୟାନ୍। ପଶୁଙ୍କ ଉପରେ କରୋନା ପ୍ରହାର। ମିଳୁନି ଖାଦ୍ୟ। ଖରାରେ ଡହଳ ବିକଳ ଜୀବଜନ୍ତୁ। ରାଉରକେଲାରେ ଅଣ୍ଟା ଭିଡ଼ିଲେ ସ୍ୱେଚ୍ଛାସେବୀ। ପଶୁପକ୍ଷୀଙ୍କ ମୁହଁରେ ଦେଲେ ଆହାର। ବାଧ୍ୟତାମୂଳକ ମାସ୍କ, ହାତ ନ ଧୋଇଲେ ପ୍ରବେଶ ମନା। କରୋନାକୁ ହଟାଇବା ପାଇଁ ଗାଁରେ କଟକଣା ଲଗାଇଲେ ରାଜଧାନୀ ଉପକଣ୍ଠ ବିଶୁନେଇପଡ଼ା ଲୋକେ। ନିଜ ସୁରକ୍ଷା ପାଇଁ ନିଜେ ପ୍ରଣୟନ କଲେ ନିୟମ।